ଆଜ୍ଞା। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ନିର୍ବାଚନୀ ତାତିରେ ବଢ଼ିଲା ଆଳୁ ଦର। ସପ୍ତାହକ ଭିତରେ 8 ଟଙ୍କାରୁ ବଢ଼ି ଆଳୁ ଦର ପହଞ୍ଚିଲା 15 ଟଙ୍କାରେ। ସେପଟେ ଖାଉଟି ହନ୍ତସନ୍ତ। ପୁଣି ଶ୍ରୀମନ୍ଦିରରେ ମୋବାଇଲକୁ ନେଇ ତେଜିଲା ଉତ୍ତେଜନା। ଆନ୍ଧ୍ର ପୋଲିସ ସହ ଜେଟିଏସ୍ର ଧସ୍ତାଧସ୍ତି। ମୋବାଇଲରୁ ଫଟୋ ଡିଲିଟ୍ ପରେ 2000 ଟଙ୍କା ଜରିମାନା ଆଦାୟ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ଭୋଜି ଖାଇ ଝାଡ଼ାବାନ୍ତିରେ 1 ମୃତ, 12 ଅସୁସ୍ଥ। 12 ଅସୁସ୍ଥଙ୍କୁ ରାୟଗଡ଼ା ଶିକରପାଇ ଓ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାଜ୍ୟ ନିର୍ବାଚନୀ ଅଧିକାରୀ ପୂର୍ବରୁ ସୂଚନା ଅନୁଯାୟୀ ଆଜି ରାଜ୍ୟର 9ଟି ବୁଥରେ ସାନି ମତଦାନ। ସକାଳ 7ଟାରୁ ଚାଲିଛି ମତଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଳୁ ଦର 8 ଟଙ୍କାରୁ ବଢ଼ି 15 ଟଙ୍କା ଟପିଲାଣି। ମାତ୍ର 3 ସପ୍ତାହ ଭିତରେ ଏହା 8 ଟଙ୍କାରୁ ବଢ଼ି ବଢ଼ି ଆଜି 15 ଟଙ୍କାରେ ପହଞ୍ଚିଛି। ଆଗକୁ ଏହା 20 ଟଙ୍କାକୁ ଛୁଇଁପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଆମଦାନୀ ହ୍ରାସ ସହ ମାଲବାହୀ ଟ୍ରକ୍ ଅଭାବ ପାଇଁ ଏଭଳି ଦରବୃଦ୍ଧି ହୋଇଥିବା ବ୍ୟବସାୟୀ ମହଲରୁ ଶୁଣାଯାଉଛି। ଚଳିତ ନିର୍ବାଚନରେ ନିର୍ବାଚନୀ କାମରେ ବହୁ ଟ୍ରକ୍ ପ୍ରଚାର ପ୍ରସାର ପାଇଁ ନିୟୋଜିତ ଥିବା ଦେଖିବାକୁ ମିଳିଛି। ମାଲବାହୀ ଟ୍ରକ୍ର ଅଭାବକୁ ନେଇ ଏହି ଦରବୃଦ୍ଧି ସାମୟିକ ବୋଲି କୁହାଯାଉଛି। ଆଳୁକୁ ଛାଡ଼ି ଅନ୍ୟ ସବୁ ପରିବାର ଦର 40 ଟଙ୍କା ଉପରେ। ସମ୍ପ୍ରତି ପରିବା ଦର ବୃଦ୍ଧି ସାଙ୍ଗକୁ ଆଳୁ ଦର ବୃଦ୍ଧି ଖାଉଟିଙ୍କୁ ହନ୍ତସନ୍ତ କରିବା ଆରମ୍ଭ କରିଛି ବୋଲି ଅଭିଯୋଗ ହେଲାଣି। ଗତ ସପ୍ତାହରେ ଏହା 12 ଟଙ୍କାରେ ପହଞ୍ଚିଥିଲା। ଗତକାଲି ସନ୍ଧ୍ୟାରେ ହଠାତ୍ ଏହା 15 ଟଙ୍କାକୁ ଛୁଇଁଛି। ଖୁଚୁରା ବେପାରୀଙ୍କ କହିବା କଥା, ପଶ୍ଚିମବଙ୍ଗ ନିର୍ବାଚନ ପରେ ପରେ ଆମଦାନୀ ସ୍ୱାଭାବିକ ହେବ ଏବଂ ପୁଣି ଦର ପୂର୍ବାବସ୍ଥାକୁ ଫେରିବାର ଆଶା କରାଯାଉଛି। ଚତୁର୍ଥ ପର୍ଯ୍ୟାୟ ଭୋଟଗ୍ରହଣ ଆଉ ମାତ୍ର 4 ଦିନ ରହିଲା। ଏନେଇ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବାତାବରଣ ବେଶ୍ ସରଗରମ ହୋଇଉଠିଛି। ଗତ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱରଠାରେ ଏକ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରି ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭୋଗରାଇ, ଜଳେଶ୍ୱର, ରେମୁଣା ଆଦି ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆସନ୍ତାକାଲି 26 ତାରିଖରେ ବାଲେଶ୍ୱର ନିର୍ବାଚନ ପ୍ରଚାର କରିବାକୁ ଆସୁଥିବା ଜଣାପଡ଼ିଛି। ନିର୍ବାଚନୀ ଲଢ଼େଇରେ ବିଜୁ ଜନତା ଦଳ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୁଣି ଥରେ ନିର୍ବାଚନୀ ଲଢ଼ୁଛନ୍ତି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଏକ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2014 ନିର୍ବାଚନରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟରେ 6ଟି ଆସନରେ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ। କେବଳ ରେମୁଣା ଆସନଟିକୁ ଭାରତୀୟ ଜନତା ପାର୍ଟି ଜିତିଥିଲା। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ପ୍ରଥମେ ଯାଜପୁରର ବରୀରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିବା ଦେଖିବାକୁ ମିଳିଛି। ସଭାରେ ଯୋଗଦେଇ ରାଜନାଥ ସିଂ 20 ବର୍ଷ ବିଜେଡି ଶାସନର ବିକାଶ ଉପରେ ବର୍ଷିଛନ୍ତି। ତା ସହିତ ଓଡ଼ିଶାର ବିକାଶ ପାଇଁ ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତା ଦେଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ଦେଖାଇବ ଓ ଯେଉଁଠି ବିଜେପି ସରକାର ଚାଲିଛି ସେଠାରେ ବିକାଶ ଦେଖି ଆସନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାରକୁ ନେଇ ଆଜି ଉତ୍ତେଜନା ଦେଖାଦେଇଛି। ନିର୍ବାଚନ ଡ୍ୟୁଟିରେ ଆସିଥିବା ଆନ୍ଧ୍ର ପୋଲିସ ମୋବାଇଲ କ୍ୟାମେରାରେ ଫଟୋ ଉଠାଇବା ଘଟଣାକୁ କେନ୍ଦ୍ର କରି ଜେଟିଏସ୍ଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ଆନ୍ଧ୍ର ପୋଲିସ କର୍ମଚାରୀଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ କରିବା ସହ ସେମାନଙ୍କ ମୋବାଇଲରେ ଥିବା ଶ୍ରୀମନ୍ଦିର ଭିତର ଫଟୋଗୁଡ଼ିକୁ ଡିଲିଟ୍ କରିଛି ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ୍। ନିର୍ବାଚନ ଡ୍ୟୁଟିରେ ଆସିଥିବା 25ରୁ ଅଧିକ ଆନ୍ଧ୍ର ପୋଲିସ ଯବାନମାନେ ଆଜି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରିଥିଲେ। ସେମାନଙ୍କୁ ଗେଟ୍ରେ ଠିକ୍ ଭାବେ ଯାଞ୍ଚ କରିନଥିଲା ଜେଟିଏସ୍। ଫଳରେ ବୁଲିବା ଓ ଦର୍ଶନ କରିବା ସମୟରେ ମୋବାଇଲ କ୍ୟାମେରାରେ ଫଟୋ ଉଠାଇ ନେଇଥିଲେ ଯବାନମାନେ। ଯବାନଙ୍କ ଏହି କାର୍ଯ୍ୟକୁ ଦେଖି ଆପତ୍ତି ଉଠାଇଥିଲେ ଜେଟିଏସ୍ କର୍ମଚାରୀ। ହେଲେ ଏହାର ଜବାବରେ ଆନ୍ଧ୍ର ପୋଲିସର ଯବାନମାନେ ନାଲି ଆଖି ଦେଖାଇଥିଲେ, ଯାହାଫଳରେ ବାଧ୍ୟ ହୋଇ ଜେଟିଏସ୍ ଆନ୍ଧ୍ର ପୋଲିସର ମୋବାଇଲ ଛଡ଼ାଇ ନେଇଥିଲେ। ବୁଧବାର ଦିନ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତର ପୋଡ଼ୁଚୁଆ ଗାଁରେ ଆୟୋଜିତ ଏକ ଭୋଜିରେ ଖାଇବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣେ 8 ବର୍ଷୀୟ ନାବାଳକର ମୃତ୍ୟୁ ଘଟିଛି।
ମୃତ ବାଳକର ନାମ ନବୀନ କୃଷିକାର। ତା ସହିତ ଅନ୍ୟ 12 ଜଣ ଅସୁସ୍ଥ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ରାୟଗଡ଼ା ଶିକରପାଇ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ପାଇଁ ଭର୍ତ୍ତି କରାଯାଇଛି। ଅସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ଛୋଟ ପିଲା ଓ ବୟସ୍କ ବ୍ୟକ୍ତି ଥିବା ଜଣାପଡ଼ିଛି। ଆଜି ସକାଳ 7ଟାରୁ ରାଜ୍ୟର 9ଟି ବୁଥରେ ଆରମ୍ଭ ହୋଇଛି ସାନି ମତଦାନ। ବିଭିନ୍ନ କାରଣରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ବନ୍ଦ କରାଯାଇଥିବା ନେଇ ବୁଥଗୁଡ଼ିକରେ ସାନି ମତଦାନ କରାଯିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ପୂର୍ବରୁ ସୂଚନା ଦେଇଥିଲେ। ତା ସହିତ ସିଇଓ ସୁରେନ୍ଦ୍ର କୁମାର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସାନି ମତଦାନ ଚାଲିଥିବା ବୁଥଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼ ବଣାଇର 129 ନମ୍ବରର ଦୁଇଟି ବୁଥ୍, କନ୍ଧମାଳ ଅନ୍ତର୍ଗତ ଦଶପଲ୍ଲାର 210 ଓ 222 ନମ୍ବରର ଦୁଇଟି ବୁଥ୍, ବରଗଡ଼ ଅନ୍ତର୍ଗତ ଅତାବିରାର 235 ନମ୍ବରର ଚାରିଟି ବୁଥ୍ ଏବଂ ଆସ୍କାର ସୋରଡ଼ାର 182 ନମ୍ବର ବୁଥରେ ସାନି ମତଦାନ ଚାଲିଥିବା ଦେଖିବାକୁ ମିଳିଛି। ଖବର ଦ୍ୱିପହରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଖବରରେ। ନମସ୍କାର।